ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମ ହିସାବରେ ଭଗବାନ ଶିବଙ୍କର ବହୁତ ପୂଜା କରାଯାଇଥାଏ। ସେଥିମଧ୍ୟରୁ ଶିବରାତ୍ରି ପୂଜା ହେଉଛି ଅନ୍ୟତମ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପୂଜା ପାଳନ କରାଯାଇଥାଏ। ଏଇ ବର୍ଷ ମାର୍ଚ୍ଚ 1 ତାରିଖ ଦିନ ଶିବରାତ୍ରି ପୂଜା ପାଳନ କରାଯିବ। ଶିବ ପୁରାଣ ଅନୁସାରେ ଏହି ଦିନ ଶିବରାତ୍ରି ପାଳନ କରିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଦିନ ସବୁ ମନୁଷ୍ୟ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୁଆ ହୁଅନ୍ତୁ ୟା ବୃଦ୍ଧ ହୁଅନ୍ତୁ, ସମସ୍ତେ ଏହି ବ୍ରତକୁ କରିଥାନ୍ତି। ପ୍ରତ୍ୟେକ ବର୍ଷ ଶିବରାତ୍ରି ଏବଂ ଫାଲ୍ଗୁନ ଚତୁର୍ଦ୍ଦଶୀରେ ହେଉଥିବା ମହାଶିବରାତ୍ରି ବ୍ରତର ଶିବ ପୁରାଣରେ ବିଶେଷ ମହତ୍ତ୍ୱ ରହିଛି। ତେବେ ଦୀପ ଜାଳିବା ସମୟରେ କିଛି ଆମକୁ ନିୟମ ମାନି ମଧ୍ୟ ଦୀପ ଜାଳିବା ଉଚିତ ଓ କେଉଁରୁ କେଉଁ ସମୟ ମଧ୍ୟରେ ଆପଣ ଉପାସ କରିବେ, ଦୀପ ଜାଳିବେ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମହାଶିବରାତ୍ରି ଦିନ ବା ଜାଗର ଦିନ କିପରି ଭାବରେ ବ୍ରତ କରିବେ ଓ ଜାଗର ରହିବେ ଓ ଉପାସ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଗର ପୂର୍ବ ଦିନ ବା ମହାଶିବରାତ୍ରି ପୂର୍ବ ଦିନ ଏକବାର ପାଳନ କରାଯାଇଥାଏ। ଏକବାର ଦିନ ଆପଣ ମୁଣ୍ଡ ଧୋଇ ଗାଧୋଇ ଆପଣ ନିତ୍ୟକର୍ମ ସାରି ଯାହା ବି ଖାଇବେ ବିନା ପିଆଜ ରସୁଣରେ ବନେଇ ଭଲରେ ଧୁଆଧୁଇ କରି ସଫାସୁତୁରା କରି ଖାଇବା ଉଚିତ। ଏକବାର ଦିନ ପୁରା ଭଲରେ ଖାଇବେ ଓ କିଛି ବି ପିଆଜ ରସୁଣ ଜିନିଷ ଖାଇବେ ନାହିଁ। ଓ ସେଦିନ ମଧ୍ୟ ଆପଣ ଚାହିଁଲେ ମନ୍ଦିର ଯାଇ ଦର୍ଶନ କରିପାରିବେ ଓ ଭଗବାନଙ୍କୁ ମନେ ମନେ ସଂକଳ୍ପ କରି ପୂଜା ବ୍ରତ ରଖିପାରିବେ। ଏକବାର ଦିନରୁ ହିଁ ସବୁ ଜିନିଷ ଯୋଗାଡ଼ କରି ରଖିନେବେ, ଯେମିତିକି ଯାହା ବି ଆମର ପୂଜାରେ ଲାଗିଥାଏ ତାହା ମଧ୍ୟ ଯୋଗାଡ଼ କରି ରଖିନେବେ। ଯେମିତିକି ପଞ୍ଚାମୃତରେ ଆପଣ ଯଦି ସ୍ନାନ କରିବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚାମୃତ ପାଇଁ ଯାହା ସବୁ ଜିନିଷ ଦରକାର, ଯେମିତିକି ଆମର କ୍ଷୀର, ଦହି, ମହୁ, ଘିଅ, ଗୁଡ଼, ଯାହା ସବୁ ଆମର ପଞ୍ଚାମୃତରେ ଦରକାର ତାହା ଯୋଗାଡ଼ କରି ରଖିଦେଇଥିଲେ ଆମର ପୂଜା କଲାବେଳେ ବେଶୀ ସମୟ ଲାଗେ ନାହିଁ। ଆଉ ଯେପରିକି ଆମର ବେଲପତ୍ର ଆଉ ଯାହା ବି ଫଳ ଭୋଗରେ ଲାଗିବ, ଫୁଲ ସବୁ ଯୋଗାଡ଼ କରି ପୂର୍ବରୁ ରଖିଦେଇଥିବେ, ତାହେଲେ ପୂଜା ଦିନ ଆପଣଙ୍କୁ ବହୁତ ହି ସୁବିଧା ହୋଇଥାଏ। ଶିବରାତ୍ରି ଦିନ ସକାଳୁ ଭୋରୁ ଉଠି ଘରଦ୍ୱାର ଭଲରେ ସଫାସଫି କରି ଧୁଆଧୁଇ କରି ପୋଛି ସବୁ ଜାଗା ଭଲରେ ସଫା କଲା ପରେ ନିଜେ ସ୍ନାନ କରି ସେଦିନ ଜଲ୍ଦି ଉଠି ସକାଳୁ ଭୋରୁ ଉଠି ସବୁ କାମ କରିବାଟା ବହୁତ ହି ଭଲ। ତ ଆପଣମାନେ ଭୋରୁ ଉଠି ସବୁ କାମ ସାରି ତାପରେ ମୁଣ୍ଡ ଧୋଇ ଭଲରେ ସ୍ନାନ କରି ଘରେ ଠାକୁରଙ୍କୁ ପୂଜା କରିବେ। ତାପରେ ଏପରି ଭାବରେ ତ୍ରିଶଖା ବେଲପତ୍ର ତୋଳିବେ, ଯାହାକି ଛିଡ଼ା ହେଇନଥିବ, ଛିଡ଼ି ନଥିବ କି କିଛି ବି ଖଣ୍ଡିଆ ହୋଇନଥିବ ପତ୍ରରେ, ଦେଖି ଦେଖିକା ତୋଳିବେ। ଆପଣ ଚାହିଁଲେ 11ଟା କି 21ଟା କି 51ଟା ନହେଲେ 108ଟା ବେଲପତ୍ର ମଧ୍ୟ ଭଗବାନଙ୍କ ଉପରେ ଚଢ଼େଇ ପାରିବେ। 108ଟା ବେଲପତ୍ରରେ ଚନ୍ଦନ ଲଗେଇ ଯଦି ଚଢ଼ାଯାଏ ଶିବଙ୍କୁ ତ ବହୁତ ହି ଭଲ ପୁଣ୍ୟ ଫଳ ମିଳିଥାଏ। ଆପଣ ଯଦି କରିପାରୁଛନ୍ତି ବହୁତ ଭଲ। ଏହିପରି ଭାବରେ ଅରଖ ଫୁଲ ଆଉ ଦୁଦୁରା ଫୁଲ ମଧ୍ୟ ଯଦି ଠାକୁରଙ୍କୁ ଚଢ଼ାଯାଏ, ଠାକୁର ବହୁତ ହିଁ ଖୁସି ହୋଇଥାନ୍ତି ଓ ଭଲ ଫଳ ମଧ୍ୟ ମିଳିଥାଏ। ଆପଣ ଯଦି ପାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଠାକୁରଙ୍କୁ ଅର୍ପଣ କରନ୍ତୁ। ଆଉ ସେଦିନ ଆପଣ ପୁରା ନିର୍ଜଳା ଉପବାସ ରହିପାରିବେ, କାହିଁକିନା ସାଧାରଣତଃ ଶିବରାତ୍ରିରେ ସମସ୍ତେ ନିର୍ଜଳା ଉପବାସ ହିଁ ରହିଥାନ୍ତି। ନିର୍ଜଳା ଉପବାସ ରହି ଆପଣ ପ୍ରଥମ ଦିନରୁ ହିଁ ଏକବାର କରିନେବେ, ଯେମିତିକି ମୁଣ୍ଡ ଧୋଇ ଗାଧୋଇ ମୁଁ କହିଦେଇଛି, ସେହିପରି ଭାବରେ ପୂଜା କରି ଆପଣ ଘରେ ଏକବାର କଲା ପରେ ତା ପରଦିନ ସକାଳୁ ମୁଣ୍ଡ ଧୋଇ ଗାଧୋଇ ଘରେ ଠାକୁରଙ୍କୁ ପୂଜା କଲା ପରେ ଏମିତି ସବୁ ଜିନିଷ ଯୋଗାଡ଼ କରି ମନ୍ଦିରକୁ ଆସିବେ ଓ ସେଦିନ ନିର୍ଜଳା ଉପବାସ କରିବାକୁ ଚେଷ୍ଟା କରିବେ। ମନ୍ଦିରରେ ଆସି ଆପଣ ଯଦି ପଞ୍ଚାମୃତରେ ସ୍ନାନ କରାଇବାକୁ ଚାହୁଁଛନ୍ତି କରାଇବେ, ନହେଲେ ଆପଣ ଚାହିଁଲେ ଖାଲି ବି ଗଙ୍ଗାଜଳ।
ଠାକୁରଙ୍କ ଉପରେ ଢାଳି ପାରିବେ, ନହେଲେ କ୍ଷୀର ମଧ୍ୟ ଖାଲି ଠାକୁରଙ୍କ ଉପରେ ଢାଳିବେ, ନହେଲେ ପଇଡ଼ ମଧ୍ୟ ଠାକୁରଙ୍କ ଉପରେ ଢଳାଯାଏ। ତ ଆପଣଙ୍କୁ ଯାହା ବି ସୁବିଧା ହେଉଛି, ଆପଣ ମିଳୁଛି, ଆପଣ ତାହା ହିଁ ନିଅନ୍ତୁ ଓ ଶିବ ମନ୍ଦିରରେ ଯାଇ ଆପଣ ଭୋଗ ଲଗାନ୍ତୁ। ଯାହା ବି ଭୋଗ ଲଗାଇବେ, ସେ ଭୋଗକୁ ଆଉ ଘରକୁ ଆଣିବେ ନାହିଁ। ମେନ୍ କରି ନଡ଼ିଆ ଯଦି ବି ଭୋଗ ଲଗାଉଛନ୍ତି, ନଡ଼ିଆ ମନ୍ଦିରରେ ହିଁ ଛାଡ଼ିଦେବେ, ଆଉ ଆଣିବେ ନାହିଁ ଘରକୁ। ସେ ଭୋଗ କଦଳୀ ହେଲେ ଆଣିପାରିବେ, କିନ୍ତୁ ଅନ୍ୟ କିଛି ଭୋଗ ଯଦି କରୁଛନ୍ତି ଆଣିପାରିବେ, ନଡ଼ିଆ ଭୋଗଟି ଘରକୁ ଅଣାଯାଏ ନାହିଁ। ସକାଳେ ଆପଣ ଯଦି ପୂଜା କରୁଛନ୍ତି ତାହା ବହୁତ ଭଲ ଓ ସନ୍ଧ୍ୟାରେ ଯାଇ ମଧ୍ୟ ମନ୍ଦିରରେ ଦର୍ଶନ କରି ପୂଜା କରି ଭୋଗ ଲଗାଇ ପାରିବେ। କାହିଁକିନା ମେନ୍ କରି ଏଇ ପୂଜାରେ ମହାଶିବରାତ୍ରିରେ ଆମର ସନ୍ଧ୍ୟାରେ ହିଁ ପୂଜା କରାଯାଏ, ଦୀପ ଲଗାଯାଏ ଓ ଦୀପ ମଧ୍ୟ ଉଠାଯାଇଥାଏ ମନ୍ଦିରମାନଙ୍କରେ। ତ ଆପଣମାନେ ଯଦି ସକାଳେ ଯାଉଛନ୍ତି, ଯାଇ ମଧ୍ୟ ସନ୍ଧ୍ୟାରେ ମନ୍ଦିର ଯିବା ବି ଉଚିତ। ଜାଗର ଦିନ ବା ମହାଶିବରାତ୍ରି ଦିନ ଆପଣ ଯଦି ପୁରା କାଷ୍ଠା ଉପାସ କରୁଛନ୍ତି, ନିର୍ଜଳା ଉପାସ କରୁଛନ୍ତି, ବହୁତ ଭଲ। କାହିଁକିନା ମହାଦୀପ ଉଠାଇବା ସମୟରେ, ଯେଉଁ ସମୟରେ ମହାଦୀପ ଉଠାଯାଏ, ସମସ୍ତେ ଦୀପ ମଧ୍ୟ ଘରୁ ନେଇକି ଯାଇଥାନ୍ତି ଓ ଦୀପ ମଧ୍ୟ ଲଗାଇ ମନ୍ଦିରରେ ବସନ୍ତି। ଆପଣ ଚାହିଁଲେ ଘରେ ମଧ୍ୟ ଗୋଟେ ଦୀପ ଲଗାଇ ପାରିବେ, ଯେଉଁ ଦୀପ କି ରାତି ସାରା ଆପଣ ତାକୁ ଜଳେଇ ପାରିବେ ଉଜାଗର ରହି। ନହେଲେ ମନ୍ଦିରରେ ମଧ୍ୟ ଆପଣ ଦୀପ ଲଗେଇ ସେଠି ମନ୍ଦିରରେ ବସି ମଧ୍ୟ ଉଜାଗର ରହିପାରିବେ। କାହିଁକିନା ଏଇଟା ଜାଗର ରାତି, ରାତିରେ ଉଜାଗର ରହିବା ନିହାତି ଭଲ। ଆଉ ତ ଆପଣ ଯଦି ଉଜାଗର ରହି ଏହି ବ୍ରତକୁ କରିପାରୁଛନ୍ତି, ବହୁତ ଭଲ। ନହେଲେ ବି ଆପଣ ଘରେ ନିଶ୍ଚୟ ଗୋଟେ ଦୀପ ଜାଳନ୍ତୁ ଆଉ ତାକୁ ମଝିରେ ମଝିରେ ଘିଅ ଦିଅନ୍ତୁ କି ତେଲ ଦିଅନ୍ତୁ, ଯାହା ବି ବସଉଛନ୍ତି। ମେନ୍ କରି ଘିଅରେ ହିଁ ବସାଯାଏ। ତ ଆପଣ ଘିଅ ଦେଇ ଯଦି ବସଉଛନ୍ତି, ବଡ଼ ଦୀପଟେ ବସାନ୍ତୁ। ଘରେ ଯଦି ବି ଆପଣ ଦୀପ ଲଗାଉଛନ୍ତି, ତାକୁ ମଧ୍ୟ ଜଗି ତା ଦେହରେ ଦୀପକୁ ଜଗିଥିବେ ଓ ତେଲ ଦେଉଥିବେ କି ଘିଅ ଦେଉଥିବେ, ଆଉ ତାକୁ ଦେଖିକି ରାତି ସାରା ଜଳେଇବେ ଏହିପରି ଭାବରେ। ନହେଲେ ମନ୍ଦିରରେ ଜଳେଇଲେ ମଧ୍ୟ ମନ୍ଦିରରେ ଦୀପ ଜଳିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯେପର୍ଯ୍ୟନ୍ତ ପୁରା ଦୀପରେ ଯେତେ ଘିଅ ଅଛି ସବୁ ଜଳିଗଲା ପରେ ହିଁ ଆପଣ ଉଠିକି ଘରକୁ ଆସିବେ। ନହେଲେ ରାତି ସାରା ଯଦି ଚାହୁଁଛନ୍ତି, ସେଠି ବସି ମଧ୍ୟ ଜଳେଇ ପାରିବେ ଦୀପ। ଏହିପରି ଭାବରେ ଉଜାଗର ରହି ମଧ୍ୟ ପୂଜା କରାଯାଏ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଟାଇମ୍ରୁ କେଉଁ ଟାଇମ୍ ପୂଜା ରହିବ। ଶିବରାତ୍ରିର ଶୁଭ ସମୟ। ମହାଶିବରାତ୍ରି ମାର୍ଚ୍ଚ 1 ସକାଳ 3ଟା 16ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ବୁଧବାର ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ରାତିରେ ପୂଜା ପାଠର ଶୁଭ ସମୟ 6ଟା 22 ମିନିଟରୁ ଆରମ୍ଭ ହୋଇ ରାତି 12ଟା 33 ପର୍ଯ୍ୟନ୍ତ ରହିବ। ସେହିପରି ଭାବରେ ପ୍ରଥମ ପହର ପୂଜା ମାର୍ଚ୍ଚ 1 ତାରିଖ ଦିନ 6ଟା 21ରୁ ଆରମ୍ଭ ହୋଇ 9ଟା 27 ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ପ୍ରହରର ପୂଜା ମାର୍ଚ୍ଚ 1ରେ ରାତି 9ଟା 27ରୁ ନେଇ 12ଟା 33 ପର୍ଯ୍ୟନ୍ତ ହେବ। ତୃତୀୟ ପ୍ରହର ପୂଜା ରାତି 12ଟା 33ରୁ ନେଇ ସକାଳ 3ଟା 39 ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 2 ତାରିଖ ଦିନ ଚତୁର୍ଥ ପ୍ରହର ପୂଜା 3ଟା 39ରୁ 6ଟା 45 ପର୍ଯ୍ୟନ୍ତ ହେବ। ମାର୍ଚ୍ଚ 2 ବୁଧବାର ଦିନ 6ଟା 46 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ସେହି ସମୟ ଭିତରେ ହିଁ ଆପଣ ଉପାସ ରହିବା ଉଚିତ। ଏହି ସମୟରେ ଆପଣ ପୂଜା ପାଠ କରିବା ମଧ୍ୟ ବହୁତ ହି ଭଲ ହୋଇଥାଏ, ଯେତିକି ସମୟ ଆପଣ ଉପାସ ବ୍ରତ କରୁଛନ୍ତି। ଯେପରି ଭାବରେ ମନ୍ଦିରମାନଙ୍କରେ ମହାଦୀପ ଉଠେ, ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା ପରେ ହିଁ ଅନ୍ୟ ମନ୍ଦିରମାନଙ୍କରେ ମହାଦୀପ ଉଠାଯାଏ। ସେହିପରି ଭାବରେ ଆଖଣ୍ଡଳମଣିରେ ମଧ୍ୟ ମହାଦୀପ ଉଠାଯାଏ ଓ ସେଠାରେ ଉଠିଲା ପରେ ମଧ୍ୟ ଅନ୍ୟ ଜାଗାରେ ସବୁ ଉଠାଯାଇଥାଏ। ଏହିପରି ଭାବରେ ମହାଦୀପ ଯେଉଁ ଉଠିବା ପୂର୍ବରୁ ହିଁ ଆପଣମାନେ ମନ୍ଦିରରେ ଦୀପ ଲଗେଇ ସେଠି ଜଗିକି ବସିବେ ଓ ଦୀପ ଲଗେଇ ବସିବା ସମୟରେ ଠାକୁରଙ୍କର ନାମ ନେବେ ଓ ମନ୍ତ୍ର ପାଠ କରିବେ ଓ କିଛି ନହେଲେ ଓଁ ନମ ଶିବାୟ, ଓଁ ନମ ଶିବାୟ ଏହିପରି ଭାବରେ ମନ୍ତ୍ର ପାଠ କରି ପୂଜା କରିବେ, ଯାହାଫଳରେ ଯାହା ବି ଆପଣଙ୍କର ମନସ୍କାମନା ଅଛି, ବାବା ନିଶ୍ଚୟ ଶୁଣିବେ, ମନସ୍କାମନା ପୂର୍ଣ୍ଣ କରିବେ। ଏହିପରି ଭାବରେ ଦୀପ ଜାଳିବା ବହୁତ ହି ଶୁଭ ହୋଇଥାଏ। ଆପଣମାନେ ନିଶ୍ଚୟ ମନ୍ଦିରରେ ଯାଇ ଦୀପ ଜାଳନ୍ତୁ। ମୁଁ ଘରେ ଗୋଟେ ଦୀପ ଜାଳେ, ଘରେ ଗୋଟେ ବଡ଼ ଦୀପ, ତା ଦେହରେ ପୁରା ଘିଅ ଦେଇ ଦୀପ ଜାଳେ ଠାକୁରଙ୍କ ପାଖରେ। ଆଉ ଯାଇ ମନ୍ଦିରରେ ମଧ୍ୟ।
ବସି ଦୀପ ଜାଳେ, ଯେପର୍ଯ୍ୟନ୍ତ ମୋର ସେ ଦୀପଟି ଲିଭି ନାହିଁ। ଯେପର୍ଯ୍ୟନ୍ତ ଜଳୁଥାଏ ମୁଁ ସେଇଠାରେ ବସେ। ଯେତେବେଳେ ମୋ ଦୀପ ଲିଭିଯାଏ, ମୁଁ ଘରକୁ ଆସେ। ଆପଣ ଚାହିଁଲେ ରାତି ସାରା ମଧ୍ୟ ବସିପାରିବେ, କାରଣ ଆମର ଏଠି ମନ୍ଦିରରେ ରାତି ସାରା ଆଲାଉ କରନ୍ତିନି ବସିବାକୁ। ତ ସେଥିପାଇଁ ଆମେ ଦୀପ ଜଳିଗଲା ପରେ ପଳେଇ ଆସୁ। ତ ଏହିପରି ଭାବରେ ଯେଉଁମାନେ ବୟସ୍କ ଲୋକ କି ଛୁଆ, ସେମାନେ ଚାହିଁଲେ ବି ମଧ୍ୟ ଦୀପ ଲଗେଇ ବସିପାରିବେ। ଓ ସେମାନେ ଯଦି ନିର୍ଜଳା ଉପାସ କରିପାରୁନାହାନ୍ତି, ତ ସେମାନେ କିଛି ଦୀପ ଜଳାଇଲା ପରେ ଖାଇପାରିବେ। କିନ୍ତୁ ସାଧାରଣତଃ ଏହି ମହାଶିବରାତ୍ରି ପୂଜାରେ ନିର୍ଜଳା ଉପାସ କରାଯାଏ। ଆପଣମାନେ ଯଦି ରହିପାରୁନାହାନ୍ତି, ତାହେଲେ ଖାଇନେଲେ ବି ଚଳିବ। କିନ୍ତୁ ଏହାର ବହୁତ ଫଳ, ଶୁଭ ଫଳ ମିଳିଥାଏ ଯେ ନିର୍ଜଳା ଉପାସ କଲେ। ଏଠି ସବୁ ଛୁଆ, ବୟସ୍କ ଲୋକ ସମସ୍ତେ ବସି ଦୀପ ଜାଳନ୍ତି ଓ ଏହି ଦୀପ ଜାଳିବା ବି ବହୁତ ହି ଶୁଭ ହୋଇଥାଏ। ତ ସବୁ ଛୁଆମାନେ ବି ଖେଳକୁଦା ଛାଡ଼ି ଦୀପ ଜାଳନ୍ତି ଓ ମାଆମାନଙ୍କ ପାଖରେ ବସି ନିଜେ ଦୀପ ଅଲଗା ଦୀପ ଲଗେଇଥାନ୍ତି। ତ ସମସ୍ତେ ଚାହିଁଲେ ଅଲଗା ଅଲଗା ଦୀପ ଜାଳି ବସିପାରିବେ, ନହେଲେ ସମସ୍ତଙ୍କ ନାଁରେ ଗୋଟେ ଦୀପ ଜାଳି ମଧ୍ୟ ଆପଣ ବସିପାରିବେ। ଆଉ ଦୀପ ଜାଳିଲା ବେଳେ ମନ୍ଦିରରେ ତା ତଳେ ଟିକେ ଚାଉଳ ଦେବେ ଆଉ ମାନେ ଅକ୍ଷତ ଦେବେ ଓ ସେଥିରେ ଫୁଲ ଦେଇ ଆପଣ ଦୀପ ଜାଳିବେ। ଆଉ ଯଦି ଆପଣଙ୍କର ସୁବିଧା ହେଉଛି, ମହାଦୀପ ଯେଉଁ ଉଠୁଛି, ମହାଦୀପ ଉଠିବା ସମୟରେ ମଧ୍ୟ ଘିଅ ଅର୍ପଣ କରିବେ। ମୁଁ ପ୍ରତିବର୍ଷ ଆମ ଏଇ ମନ୍ଦିରରେ ଯେଉଁ ମହାଦୀପ ଉଠେ, ମୁଁ ଗୋଟେ ପ୍ୟାକେଟ୍ ଘିଅ ସେଥିରେ ଅର୍ପଣ କରିଥାଏ। ଯାହା ହେଲେ ବି ଆମେ ଯଦି ସେଇଟା କରିପାରୁଛନ୍ତି, ତାହେଲେ ନିଶ୍ଚୟ ହିଁ କରିବା ଉଚିତ। ଆଉ ଆପଣମାନେ ଯଦି ସୁବିଧା ହେଉଛି, ସେମିତି କରିପାରିବେ। ଯଦି ବଡ଼ ମନ୍ଦିର, ଲିଙ୍ଗରାଜ ମନ୍ଦିର କି ଆଖଣ୍ଡଳମଣି ମନ୍ଦିର, ସେସବୁ ମନ୍ଦିରରେ ତ ଏସବୁ କରିହେବ ନାହିଁ। କିନ୍ତୁ ଆପଣ ଘର ପାଖରେ ଯଦି ମନ୍ଦିର ଅଛି, ସେଠି ଚାହିଁଲେ ଆପଣ ଏମିତି ମହାଦୀପ ଉଠିଲା ବେଳକୁ ସେଥିରେ ଘିଅ ଅର୍ପଣ କରିପାରିବେ, ଯାହାକି ବହୁତ ହି ଶୁଭ ଫଳ ମିଳିଥାଏ ଘିଅ ଅର୍ପଣ କରିବା ଦ୍ୱାରା। ଆମର ବି ଏଠି ମହାଦୀପ ଉଠିଥାଏ ଓ ଆମେ ଅପେକ୍ଷା କରି ବସିଥାଉ ମହାଦୀପ ଉଠିବା ଦେଖିବା ପାଇଁ। ଆଉ ବହୁତ ହି ଭଲ ଲାଗିଥାଏ, ବହୁତ ହି ପରିବେଶ ବହୁତ ହି ଆଧ୍ୟାତ୍ମିକ ଥାଏ, ତ ବହୁତ ହି ଭଲ ଲାଗିଥାଏ। ଏହିପରି ଭାବରେ ଆପଣମାନେ ଶୁଭ ସମୟରେ ଓ ଭଲ ମୁହୂର୍ତ୍ତରେ ପୂଜା କରିବେ ଯଦି, ଭଗବାନ ଶିବଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ଭୋଳାନାଥ ସମସ୍ତଙ୍କର ମଙ୍ଗଳ କରିବେ ଓ ସମସ୍ତଙ୍କର ସବୁ ଦୁଃଖ କଷ୍ଟ ଦୂର କରନ୍ତୁ, ମୋର ଏହା ହିଁ ବିଶ୍ୱାସ ରହିଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଭୋଳାନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଓ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ମୋର ଭୋଳାନାଥଙ୍କ ପାଖରେ ଏକ ଗୁହାରି। ମୁଁ ରହୁଛି, ନମସ୍କାର, ଓଁ ନମଃ ଶିବାୟ।